ଚିକେନ ତ ବହୁତ ଆଇଟମ୍ ଖାଇଥିବେ। ଆଜି ଚାଲନ୍ତୁ କଲିଜା କରାଟର ଗୋଟେ ବଢ଼ିଆ ରେସିପି ବନେଇବା। ଆପଣମାନଙ୍କୁ ଯଦି ଏସବୁ ଖାଇବା ପସନ୍ଦ ନୁହଁ, ତାହେଲେ ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତୁ, କିନ୍ତୁ ଯେଉଁମାନଙ୍କୁ ଖାଇବାକୁ ଭଲ ଲାଗେ, ଭିଡ଼ିଓଟାକୁ ଶେଷ ଯାଏଁ ନିହାତି ଦେଖିବେ। ପ୍ରଥମେ କଲିଜା କରାଟକୁ ଧୋଇ ଲୁଣ, ହଳଦୀ, ଦହି ଆଉ ସୋରିଷ ତେଲ ପକାଇ ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ଆଉ ଆମକୁ ଯେହେତୁ ସବୁ ତରକାରୀରେ ଆଳୁଟା ନିହାତି ଦରକାର, ସେଥିପାଇଁ ଆଳୁକୁ ପ୍ରଥମେ ଭାଜିଦେବା। ଏବେ ସେଥିରେ କିଛି କାଟି ରଖିଥିବା ପିଆଜ, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ପିଆଜକୁ ଭଲ ଭାବରେ ଭାଜିବା। ଗୋଟେ ମସଲା ଜାରରେ କିଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ନେଇ ଗୋଟେ ପେଷ୍ଟ ତିଆରି କରିଦେବା। ଏଇ ପେଷ୍ଟଟା ତ ତରକାରୀରେ ନିହାତି ପକାଇବେ, ଦେଖିବେ ତରକାରୀଟା କେତେ ଟେଷ୍ଟ ଲାଗିବ। ଏବେ ଭାଜି ରଖିଥିବା ପିଆଜରେ ମସଲା ପେଷ୍ଟଟାକୁ ପକାଇ ଉପରେ ଦେଇଦେବା କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ ମସଲା। ମସଲାଟା ଯେତେବେଳେ ଭଲ ଭାବରେ କଷେଇ ଦେବ, ସେଥିରେ ପକାଇଦେବା କାଟି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା। ଏବେ ସେଥିରେ ପକାଇଦେବା ଭାଜି ରଖିଥିବା ଆଳୁ ଆଉ ମ୍ୟାରିନେଟ୍ କରି ରଖିଥିବା କଲିଜା ଆଉ କରାଟ, ଆଉ ଏହାକୁ କିଛି ସମୟ ଭଲ ଭାବରେ କଷି ହେବାକୁ ଦେବା। ଆପଣମାନେ ଯଦି ଶୁଖିଲା ଶୁଖିଲା ଖାଇବାକୁ ଚାହୁଁଥିବେ, ଏମିତି ହିଁ ଖାଇପାରିବେ, ନହେଲେ ଅଳ୍ପ ଟିକେ ଗରମ ପାଣି ସହିତ ଟିକେ ଡାଲଚିନି ଗୁଣ୍ଡ ଆଉ ଗରମ ମସଲା ସହିତ କିଛି ଧନିଆ ପତ୍ର ପକାଇ ରେଡ଼ି କରିଦେବା ଗରମା ଗରମ କଲିଜା କରାଟର କଷା। ରେସିପିଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।